ଜୟ ମା ସରସ୍ୱତୀ। ଆସନ୍ତୁ ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ମ ଅକ୍ଷରରୁ ଆରମ୍ଭ କରି ଆମର ଯେତିକି ଓଡ଼ିଆ ବର୍ଣ୍ଣ ରହିଛି ସମସ୍ତ ନାମର ପ୍ରତିଶବ୍ଦ। ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ତୃତୀୟ ଶ୍ରେଣୀ ଠାରୁ ଯୁକ୍ତ 3 ତଦୁର୍ଦ୍ଧ ପିଲାଙ୍କ ପାଇଁ ଉପାଦେୟ ହେବ ବୋଲି ଆଶା କରୁଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଆଲୋଚନା କରିବା ଭ ଅକ୍ଷର ଭ୍ରମର, ଭ୍ରମର, ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦିଉରେପ। ଅତି ସହଜରେ ମନେ ରହିବ। ମହୁ ସହିତ ସମ୍ପର୍କିତ ହେବାରୁ ଭ୍ରମରର ଅନ୍ୟ ନାମ ମଧୁପ, ମଧୁବ୍ରତ, ମଧୁକର, ମଧୁଲିଟ ଇତ୍ୟାଦି। ଏବଂ ତାର 6ଟି ପାଦ ଥିବାରୁ ତାକୁ ଷଟ୍ପଦ କୁହାଯାଉଛି। ମହୁମାଛିକୁ ମଧ୍ୟ ଷଟ୍ପଦ କୁହାଯାଏ। ଏବେ ମୟୂରର ପ୍ରତିଶବ୍ଦ ଆଲୋଚନା କରିବା। ମୟୂର, କେକି, ଶିଖି, କଳାପି, ନୀଳକଣ୍ଠ, ଶିଖଣ୍ଡି। ତାର କଣ୍ଠ ନୀଳ ହୋଇଥିବାରୁ ମୟୂରକୁ ନୀଳକଣ୍ଠ କୁହାଯାଏ। ଏବେ ଆଲୋଚନା କରିବା ମେଘର ପ୍ରତିଶବ୍ଦ। ମେଘ, ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟଦ, ଜିମୂତ, ଅମ୍ବୁଦ, ବାରିଧର, ମୁଦିର, ଜଳଦ ଇତ୍ୟାଦି। ମେଘ ଜଳ ସହିତ ସମ୍ପର୍କ, ତେଣୁ ଜଳଦ, ପୟଦ, ପୟ କହିଲେ ଜଳ, ନୀରଦ, ନୀର କହିଲେ ଜଳ, ବାରିବାହ, ବାରି କହିଲେ ପାଣି ବା ଜଳ। ଏଣୁ ଅତି ସହଜରେ ମନେ ରହିବ। ଜଳଧର, ଜଳକୁ ସେ ଧାରଣ କରିଥିବାରୁ ତାର ନାମ ଜଳଧର। ସେଇଭଳି ମନୁଷ୍ୟର ପ୍ରତିଶବ୍ଦ ଆଲୋଚନା କରିବା। ମନୁଷ୍ୟ, ନର, ମାନବ, ମନୁଜ, ମଣିଷ। ଅତି ସହଜରେ ମନେ ରହିବ। ତେବେ ନିବେଦନ କରିବି, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍ଟିଏ ନିଶ୍ଚୟ କରିବେ। ରାଜାଙ୍କର ପ୍ରତିଶବ୍ଦ ଜାଣିବା। ରାଜା, ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, କ୍ଷିତୀଶ। ସାଧାରଣତଃ ମଣିଷମାନଙ୍କର ସିଏ ରାଜା ହେଇଥିବାରୁ କୁହାଗଲା ନୃପତି। ନୃ ମାନେ ମଣିଷ, ନରପତି, ନର କହିଲେ ମଣିଷ, ଆଉ ଭୂପ, ଭୂ କହିଲେ ପୃଥିବୀ, ପୃଥିବୀର ରାଜା ହେଇଥିବାରୁ ଭୂପ, ଭୂପାଳ, ମହିପତି, ମହିପାଳ କୁହାଗଲା। ସେଟା କ୍ଷିତୀଶ ମଧ୍ୟ କୁହାଗଲା ତାଙ୍କୁ। ସେଟା ରାତିର ପ୍ରତିଶବ୍ଦ ଆଲୋଚନା କରିବା। ରାତ୍ରି, ନିଶା, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ନିଶା, ଏଇଟା ସମଚାରିତ ଶବ୍ଦ ମଧ୍ୟ ପଡ଼େ। ନିଶା, ନିଶା, ଗୋଟେ ନିଶା କହିଲେ ରାତି, ଆଉ ଗୋଟେ ନିଶା କହିଲେ ମାଦକ ଦ୍ରବ୍ୟ। ଆଚ୍ଛା, ସେଭଳିଆ ରାତି ମଧ୍ୟ ଆମେ ଲେଖିପାରିବା, ରାତ୍ରି ବି ଲେଖିପାରିବା। ନିଶିଥିନୀ, ନିଶି କହିଲେ ରାତି, ଆଚ୍ଛା ରଜନୀ କହିଲେ ରାତି, ସର୍ବରୀ କହିଲେ ରାତି, ବିଭାବରୀ କହିଲେ ରାତି। ଏବେ ଆଲୋଚନା କରିବା ଲତାର ପ୍ରତିଶବ୍ଦ। ଲତା, ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ। ଲ ଅକ୍ଷର ସହିତ ସମ୍ପର୍କିତ ଲତା, ଲତିକା, ବଲ୍ଲି, ବଲ୍ଲରୀ। ଅତି ସହଜରେ ମନେ ରହିବ। ଏବେ ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଆଲୋଚନା କରିବା। ଲକ୍ଷ୍ମୀ, ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା, ଚଞ୍ଚଳା, କ୍ଷୀରବ୍ଧିତନୟା, ପଙ୍କଜିନୀ। ଏବେ ଆଲୋଚନା କରିବା, ସେ ପଦ୍ମରେ ବସୁଥିବାରୁ ତାଙ୍କ ନାମ ପଦ୍ମା। କମଳ କହିଲେ ପଦ୍ମ, ପଦ୍ମରେ ବସୁଥିବାରୁ ତାଙ୍କ ନାମ କମଳା। ପଦ୍ମାଳୟା, ସେଟା ପଙ୍କରୁ ଜାତ ପଦ୍ମ, ପଦ୍ମରେ ବସୁଥିବାରୁ ପଙ୍କଜିନୀ। ଏବେ ଆଲୋଚନା କରିବା ଶିବଙ୍କର ପ୍ରତିଶବ୍ଦ। ଶିବ, ଶମ୍ଭୁ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଧୂର୍ଜଟି, ମହାଦେବ, ଶ୍ରୀକଣ୍ଠ, ଶୀତିକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ, କୃତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ, ଆହୁରି ନୀଳକଣ୍ଠ ମଧ୍ୟ। ସେ ବିଷ ପାନ କରିଥିଲେ ସମୁଦ୍ର ମନ୍ଥନ ସମୟରେ, ତାଙ୍କର କଣ୍ଠ ନୀଳ ହୋଇଥିବାରୁ ତାଙ୍କ ନାମ ନୀଳକଣ୍ଠ। ସେଇଭଳିଆ ଗିରୀଶ କହିଲେ ଗିରିରେ ବାସ କରୁଥିବାରୁ, ପାହାଡ଼ରେ ବାସ କରୁଥିବାରୁ, ଆଚ୍ଛା ସିଏ ହେଲେ ଗିରୀଶ। ସେଇଭଳି ଅତି ସହଜରେ ମନେ ରହିବ। ଏବେ ଆଲୋଚନା କରିବା ଶତ୍ରୁର ପ୍ରତିଶବ୍ଦ। ଶତ୍ରୁ, ଅରି, ଅରାତି, ରିପୁ, ବୈରୀ। ନ ଐରି ନାରୀ ବୋଲି କୁହାଯାଏ, ତେଣୁକରି ଅରି ମାନେ ଏଠି ଶତ୍ରୁ। ସେଭଳିଆ ଶରୀରର ପ୍ରତିଶବ୍ଦ ଆଲୋଚନା କରିବା। ଶରୀର, ଦେହ, ଗାତ୍ର, ବପୁ, କଳେବର, କାୟ, ଆଉ ଗୋଟେ ତନୁ। ତନୁ କହିଲେ ମଧ୍ୟ ଶରୀର। ମନେ ରହିବା, ଅତି ସହଜରେ ମନେ ରହିବ ଏଗୁଡ଼ିକ ଯେଭଳି ପ୍ରସ୍ତୁତ କରାଯାଇଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ଉପାଦେୟ ମନେ କରନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଏବେ ସମୁଦ୍ରର ପ୍ରତିଶବ୍ଦ ଆଲୋଚନା କରିବା। ସମୁଦ୍ର, ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରିନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅକୁପାର। ଅତି ସହଜରେ ମନେ ରହିବ। ଯେତେ ଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ଏସବୁ ସମୁଦ୍ରର ପ୍ରତିଶବ୍ଦ, କାହିଁକିନା ବାରି କହିଲେ ପାଣି। ଆଚ୍ଛା, ଆମେ ଜାଣିଛେ ରତ୍ନାକର, ରତ୍ନଯୁକ୍ତ ଆକର, ଆକର କହିଲେ ଖଣି, ରତ୍ନର ଖଣି ହୋଇଥିବାରୁ ତାର ନାମ ରତ୍ନାକର। ସେଭଳିଆ ଆମେ ଆଲୋଚନା କରିବା ସକାଳର ପ୍ରତିଶବ୍ଦ। ସକାଳ, ପ୍ରଭାତ, ଉତ୍ସାହ, ପ୍ରତ୍ୟୁଷ, ପ୍ରାତଃ, ଏଗୁଡ଼ିକ ସବୁ ସକାଳର ପ୍ରତିଶବ୍ଦ। ଏବେ ଆଲୋଚନା କରିବା ସାପର ପ୍ରତିଶବ୍ଦ। ସାପ, ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ ଇତ୍ୟାଦି। କୁଣ୍ଡଳ ଆକାରରେ ହେଇଥିବାରୁ ସେ ଯେତେବେଳେ ଶୋଇଥାଏ କୁଣ୍ଡଳ ଆକାରରେ, ତେଣୁ ତାର ନାମ କୁଣ୍ଡଳୀ। ଆଖିଆଡ଼େ ସିଏ ଶୁଣୁଥିବାରୁ ତାର ନାମ ଚକ୍ଷୁଶ୍ରବା। ଆଉ ବିଷ ତା ଦେହରେ ଥିବାରୁ, ବିଷକୁ ଧାରଣ କରିଥିବାରୁ ତାର ନାମ ବିଷଧର। ସେଭଳିଆ ସ୍ୱର୍ଗର ପ୍ରତିଶବ୍ଦ ଆଲୋଚନା କରିବା। ସ୍ୱର୍ଗ, ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ ଇତ୍ୟାଦି। ସେଭଳିଆ ସୁନାର ପ୍ରତିଶବ୍ଦ ଆଲୋଚନା କରିବା। ସୁନା, ସ୍ୱର୍ଣ୍ଣ, ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଛୋଟବେଳେ ଆମେ ପଢ଼ିଥିଲେ, କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପାତର। ତାହେଲେ କାଞ୍ଚନ କହିଲେ ସୁନା। ଏବେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଜାଣିବା। ସୂର୍ଯ୍ୟ, ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦିଉମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ଅତି ସହଜରେ ମନେ ରହିବ। ଦିନ ଶବ୍ଦ ସହିତ ଯେତେ ଶବ୍ଦ ଜଡ଼ିତ, ଦିନକର, ଦିନମଣି, ଦିନପତି। ଆଚ୍ଛା, ଅଂଶୁମାଳୀ, ଅଂଶୁ କହିଲେ କିରଣ। ସହସ୍ରାଂଶୁ, ସହସ୍ରଯୁକ୍ତ ଅଂଶୁ, ଅଂଶୁ କହିଲେ କିରଣ। ସେଇଭଳିଆ ସଂସାରର ପ୍ରତିଶବ୍ଦ ଆଲୋଚନା କରିବା। ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। କୋଟି ଭୁବନ ପାଳକ ଆମେ ପ୍ରାର୍ଥନା ଗାଇଲା ବେଳେ କହିଥାଉ। ତେଣୁ ଭୁବନ କହିଲେ ହେଲା ବ୍ରହ୍ମାଣ୍ଡ ବା ସଂସାର। ତାହେଲେ ଅତି ସହଜରେ ମନେ ରହିବ ସଂସାରର ପ୍ରତିଶବ୍ଦ ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ ଇତ୍ୟାଦି। ବିଭିନ୍ନ କମ୍ପିଟେଟିଭ୍ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ପ୍ରସ୍ତୁତ କରାଯାଇଛି। ଏବେ ଆଲୋଚନା କରିବା ସିଂହର ପ୍ରତିଶବ୍ଦ। ସିଂହ, କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯକ୍ଷ, ପଞ୍ଚାସ୍ୟ, ମୃଗରାଜ, ମୃଗେନ୍ଦ୍ର ଆଉ ବନରାଜ ଇତ୍ୟାଦି। ସେ ବଣର ରାଜା ହେଇଥିବାରୁ ତାର ନାମ ବନରାଜ, ପଶୁମାନଙ୍କର ରାଜା ହେଇଥିବାରୁ ସେ ପଶୁରାଜ। ସେଭଳିଆ ସନ୍ଧ୍ୟାର ପ୍ରତିଶବ୍ଦ ଆଲୋଚନା କରିବା। ସନ୍ଧ୍ୟା, ସାୟ, ସାୟଙ୍କାଳ ହେବ, ଏଇଟା ଇୟରେ ଅନୁସାରେ ଲାଗିବ ସାୟଙ୍କାଳ। ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ଦିନାନ୍ତ, ଦିନର ଅନ୍ତ, ତେଣୁକରି ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ଦିନାନ୍ତ। ସେଭଳି ସାୟାହ୍ନ। ଏବେ ଆଲୋଚନା କରିବା ହାତୀର ପ୍ରତିଶବ୍ଦ। ହାତୀ, ଗଜ, କୁଞ୍ଜର, ନାଗ, କରି, ଦ୍ୟୁରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ। ଅତି ସହଜରେ ମନେ ରହିବ ଯେତିକି ଙ୍ଗ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ। ଆଉ ଗଜ, ଗଜ ସମଚାରିତ ଶବ୍ଦ ପଡ଼େ। ଗୋଟେ ଗଜ କହିଲେ ମୂର୍ଖ, ଆଉ ଗୋଟେ ଗଜ କହିଲେ ହାତୀ, ମନେ ରଖିବା। ଆଚ୍ଛା, ଯେମିତି ମହାଭାରତ ଯୁଦ୍ଧରେ ଆମର କଥାଟିଏ ଅଛି, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ତାହେଲେ କୁଞ୍ଜର କହିଲେ ହାତୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।